କେତେବେଳୁ ଆସିଲଣି? ଏ ବର୍ଷାରେ କାହିଁ ଠିଆ ହେଇଛ? ଆସ, ଭିତରକୁ ଆସ, ଆସ। ନିଅ, ଭଲ କରି ମୁଣ୍ଡ ପୋଛି ଦିଅ। ମଞ୍ଜୁ ବାପା ନାହାନ୍ତି, ବାର ଆସୋସିଏସନର ମିଟିଂକୁ ଯାଇଛନ୍ତି, ଆସିବା ବେଳ ହେଇଗଲାଣି। ତମେ ଠିଆ ହେଲ କାହିଁ? ବସ। କେଳୁନା ନା?
ହଁ ମା।
କେଳୁନା ନା, ଚିହ୍ନି ପାରୁଛ? ଧେତ୍, ତମେ କୁଆଡ଼େ ଚିହ୍ନିବ? ତମେ ଗଲ 2 କପ୍ ଚା ଆଣିବ। 2 କପ୍ ନୁହଁ, ଗୋଟିଏ କପ୍, ଆଉ ଗୋଟେ କପ୍ କଫି। ସଞ୍ଜୟ ଚା ପିଇନି। ହଁ, ସେ ହଳଦିଆ ପ୍ଲାଷ୍ଟିକ ଡବାରୁ ଭଜା ବାଦାମ ଆଣିବ, ବୁଝିଲ? ସଞ୍ଜୟକୁ ବହୁତ ଭଲ ଲାଗେ। ତମେ ଆଦୌ ବଦଳିନ ସଞ୍ଜୟ। ମଞ୍ଜୁ ସାଙ୍ଗେ ଦେଖା ହେଇଥିଲା?
ମଞ୍ଜୁ ନା ତ।
କଣ ପାଠ ପଢୁଛି କେଜାଣି, ଚିଠି ନାହିଁ, ପତ୍ର ନାହିଁ, କାହା ସାଙ୍ଗେ ଦେଖା ବି ନାହିଁ। 3 ବର୍ଷ ହେଲା ଯାଇଛି ଯେ, 4-5ଟା ଦିନ ପାଇଁ ଆମକୁ ଆସି ଦେଖିଯିବାକୁ କଣ ସମୟ ହଉନି? 2-3 ମାସ ତଳେ ଖଣ୍ଡେ ଚିଠି ଦେଇଥିଲା ତା ବାପାଙ୍କ ପାଖକୁ, ଏଥର ଛୁଟିରେ ଆସିବ ବୋଲି। କାଇଁ, ଆର ବର୍ଷ ସେମିତି ଖରା ଛୁଟିରେ ଆସିବ ଲେଖିଥିଲା, ଆସିଲାନି। ଜିଦ୍ଦି କରି ତା ବାପାଙ୍କୁ ନେଇ ଦିଲ୍ଲୀ ଗଲି, ଦେଖା ହେଲାନି। ରିସର୍ଚ୍ଚ କାମରେ ସିମଲା ପଳେଇଛି। କଣ ମିଳୁଛି ସେ ପାଠ ପଢ଼ାରୁ କେଜାଣି? ପିଲାଦିନେ ଏଇଠି ପଢୁଥିଲା, ଖେଳୁଥିଲା, ଠିକ ଥିଲା। ସମୁଦି ସମୁଦୁଣୀ ଆସୁଥିଲେ, ଭଲ ଲାଗୁଥିଲା। ସମୁଦୁଣୀ କେମିତି ଅଛନ୍ତି ସଞ୍ଜୟ?
ଆଜ୍ଞା, ଆପଣ ଯାହା ଭାବୁଛନ୍ତି ମୁଁ ତା ନୁହଁ।
କେଳୁନ ନା?
ଆଜ୍ଞା।
ତମକୁ କେତେ ଥର କହିଛି ବର୍ଷା ହେବା ଆଗରୁ ଝରକା କବାଟ ସବୁ ବନ୍ଦ କରିବାକୁ। ସତରେ ସଞ୍ଜୟ, ମଞ୍ଜୁର ପିଲାଳିଆମି ଆହୁରି ଯାଇନି। ବାହା ହେଲା ପରେ ସେ କେମିତି ଘର ସଂସାର କରିବ କେଜାଣି, ମୋର ତ ବଡ଼ ଚିନ୍ତା। ଇଏ କହୁଥିଲେ ତମ ଚାକିରିରେ କୁଆଡ଼େ ବହୁତ ଟୁର୍ ଯିବାକୁ ପଡୁଛି, ସେଇଥିପାଇଁ ତ ମୁଁ ସମୁଦୁଣୀକୁ ଖବର ଦେଇଥିଲି ତିଥି ବାର ଦେଖି ବାହାଘର ଦିନ ଠିକ କରିବାକୁ।
ଦେଖନ୍ତୁ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ
ଭୁଲ ବୁଝୁଛି? କ୍ଷୟ, ତମର କଣ ବାହା ହେବା ବୟସ ହେଇନି? ମଞ୍ଜୁକୁ ପରା 23 ପୁରି 24 ଚାଲିବ। ତା ବାପା ଆଉ ମୁଁ ଭାବୁଥିଲୁ ତମ ଚାକିରି ପାଇଲା ପରେ ପରେ ସାଙ୍ଗେ ସାଙ୍ଗେ ବାହାଘର କରିଦେବୁ। ହେଲେ ଏବେ କଣ ହଉଛି କେଜାଣି, ଏବେ କହୁଛନ୍ତି ନାଇଁ ଥାଉ, ଝିଅର ରିସର୍ଚ୍ଚ କାମ ସରିଲେ ଯାଇ ବାହାଘର।
ଦେଖନ୍ତୁ ଆଜ୍ଞା, ଆପଣ ମତେ ଯାହା ଭାବୁଛନ୍ତି ତା ନୁହେଁ।
ମୁଁ ଜାଣେ ସଞ୍ଜୟ।
ମୁଁ ପ୍ରକୃତରେ
କଫି ପିଅ, ଥଣ୍ଡା ହେଇଯିବ। କେଳୁନା ନା?
ଆଜ୍ଞା।
ସଞ୍ଜୟଙ୍କ ରାତି ଖାଇବା ଆଜି ଏଇଠି। ମାଂସରେ ପାଣି ରହିବନି, କଷା ମାଂସ, ବୁଝିଲ? ଦହି ଅଛି ତ ଘରେ?
ନାଇଁ ଆଜ୍ଞା, ମୋ ପାଇଁ କାହିଁ ଏତେ କଷ୍ଟ କରିବେ, ମୁଁ ଚାଲିଯିବି। କାଲି ସକାଳେ ମୋର କନଫରେନ୍ସ ଅଛି, ତା ପାଇଁ ରାତିରେ ପ୍ରିପେୟାର କରିବାକୁ ପଡ଼ିବ।
ଆସିଗଲେ ମଞ୍ଜୁ ବାପା। କେଳୁନା ନା?
ଆଜ୍ଞା।
ବାବୁ ଆସିଗଲେ, ଗଲ ଗେଟ୍ ଖୋଲିବ।
ହଉ।
ଆରେ ତମେ ଠିଆ ହେଇ ରହିଲ କାଇଁ, ବସ। ଇଏ ତମକୁ ଦେଖି ଭାରି ଖୁସି ହେବେ।
ସବୁବେଳେ ପରା ତମ କଥା କହନ୍ତି। ଆଜି ସଞ୍ଜୟ ଫୋନ କରିଥିଲା, ଆଜି ସଞ୍ଜୟ ବମ୍ବେ ଯାଇଛି ଟୁରରେ।
ମା, ବାବୁ ଆସିନାହାନ୍ତି, ଖାଲି ଗାଡ଼ି ଆସିଛି।
ତାକୁ କୁହ ରହିବ।
ଆଜ୍ଞା।
ଆଜ୍ଞା, ମୁଁ ତାହେଲେ ଆସୁଛି।
ତମକୁ ତ ବାଧ୍ୟ କରିପାରିବିନି ସଞ୍ଜୟ। ଆଙ୍କ ସହିତ ଦେଖା ହେଇଥିଲେ ଖୁବ୍ ଭଲ ହେଇଥାନ୍ତା, କିନ୍ତୁ କେତେବେଳେ ଫେରିବେ କେଜାଣି।
ହଁ, ମୁଁ ଆଜ୍ଞା ଆଉ କେତେବେଳେ ଆସିବି।
ରହୁଛୁ କୋଉଠି?
ଏଇ ପାଖ ହୋଟେଲରେ ରହୁଛି।
ଆଚ୍ଛା, ଡ୍ରାଇଭର,
ଆଜ୍ଞା ନମସ୍କାର।
ତମେ ଯାଅ, ସଞ୍ଜୟ ବାବୁଙ୍କୁ ହୋଟେଲରେ ଛାଡ଼ି ଦେଇ ଆସିବ।
କେଳ ନନା, କେଳ ନନା।
ଆଜି ସଞ୍ଜୟ ଆସିଥିଲା।
କୋଉ ସଞ୍ଜୟ?
ଆମ ସଞ୍ଜୟ ମ।
ଆମ ସଞ୍ଜୟ ଆସିଥିଲା?
ହଁ। ଆରେ, ତମେ ବ୍ୟସ୍ତ ହେଇ ପଡୁଛ କାହିଁକି?
ନାଇଁ, ମାନେ ଆମ ସଞ୍ଜୟ ଏଠିକି ଆସିଥିଲା?
ହଁ, ତମ ସାଙ୍ଗେ ଦେଖା କରିବି ବୋଲି ଅପେକ୍ଷା କରି କରି 9ଟା ବେଳକୁ ଯାଇ ଗଲା। ଡ୍ରାଇଭରକୁ କହିଲି, ଗାଡ଼ିରେ ଯାଇ ଛାଡ଼ି ଆସିଲା।
କୋଉଠି ଛାଡ଼ି ଆସିଲା?
ହୋଟେଲରେ, ଏଇ ଯୋଉ ମୋଡ଼ ଉପରେ ହୋଟେଲ ମେଘଦୂତ, 105 ନମ୍ବର ରୁମ୍ରେ ରହୁଛି।
ଆସି ଆଉ କ'ଣ କହୁଥିଲା ସବୁ?
ସେଇ କବ କ'ଣ କହେ କି? ଯେମିତି ଥିଲା ସେମିତି, କିଛି ବଦଳିନି। ଚାକିରି କଲାଣି ସିନା, ଟିକେ ବି ସ୍ମାର୍ଟ ହେଲାନି।
ଆଚ୍ଛା,
ଖାଲି ବୋକାଙ୍କ ପରି ଆଁଟା କରି ଅନଉଛି।
ଆସି।
ତମେ ତ କହୁଥିଲ ସଞ୍ଜୟ ଚାକିରି କଲା ପରେ ପରେ ମଞ୍ଜୁକୁ ବାହା କରିବ ବୋଲି। ସେ ଯେତେବେଳେ ଆସିଛି ତା ସାଙ୍ଗେ କଥା ହେଇ ବାହାଘରଟା ଠିକ୍ କରିଦେଲେ ହୁଅନ୍ତାନି? ସମୁଦୁଣୀକୁ ପରେ ଜଣାନ୍ତେ।
ହୁଁ ହୁଁ।
ସକାଳେ ତମର ମିଟିଂ ଫିଟିଂ କିଛି ରଖିବନି, ଶୀଘ୍ର ଯାଇ ତାକୁ ଦେଖା କରିବ, ନହେଲେ ସେ କନଫରେନ୍ସ ଚାଲିଯିବ। କ'ଣ ଯିବଟି?
ହଁ, ଯିବି।
ଖୋଲା ଅଛି। ଗୋଟେ କପ୍ କଫି ଆଣିବା ପାଇଁ ତମକୁ କେତେ ସମୟ ଲାଗୁଛି?
ବାহ, ମୁଁ ଜାଣେ ମୋ ସ୍ତ୍ରୀ ଗୋଟେ ମସ୍ତ ବଡ଼ ଭୁଲ କରି ବସିଛନ୍ତି।
ଆଜ୍ଞା।
ଅଜୟ ରାୟ, ପେସା ଓକିଲାତି, ବର୍ତ୍ତମାନ କିନ୍ତୁ ରିଟାୟାର୍ଡ।
ଆଜ୍ଞା ବସନ୍ତୁ।
Thank you. କାଲି ସନ୍ଧ୍ୟାରେ ବର୍ଷା ବେଳେ ଆପଣ ଯୋଉ ଘରେ ଆଶ୍ରୟ ନେଇଥିଲେ, ସେଇଟା ମୋ ଘର। ଆଉ ସେଇ ସମୟ ତକ ଯିଏ ଆପଣଙ୍କୁ କମ୍ପାନୀ ଦେଇଥିଲେ, ସେ ମୋ ସ୍ତ୍ରୀ। ହଁ, ଏଟା କାଲି ଛାଡ଼ି ଆସିଥିଲେ।
ଦେଖନ୍ତୁ ଆଜ୍ଞା, ମୋର କିଛି ଭୁଲ ନାହିଁ। ଆପଣଙ୍କ ମିସେସ୍ ମୋତେ ମୋ ପରିଚୟଟା ଦେବାକୁ ସୁଯୋଗ ବି ଦେଲେନି।
ମୋତେ ବିଶ୍ୱାସ କରନ୍ତୁ, ମୁଁ ଚେଷ୍ଟା କରିଛି କହିବାକୁ ଯେ ମୁଁ ସଞ୍ଜୟ ନୁହେଁ, ମୁଁ ଅଶୋକ। ହେଲେ ଆପଣଙ୍କ ସ୍ତ୍ରୀ ମୋତେ ସ୍ନେହ ଆଦରରେ ଏତେଟା ଚର୍ଚ୍ଚା କରିଗଲେ ଯେ ମୋର ଆଉ ସାହସ ପାଇଲାନି ନିଜର ପରିଚୟଟା ଦେବାକୁ। ପ୍ଲିଜ୍ ମୋତେ ଭୁଲ ବୁଝନ୍ତୁନି।
ମୁଁ ତ ଏଯାଏ କହିନି ଯେ ତମେ କିଛି ଭୁଲ କରିଛ ବୋଲି। କଥା ହଉଛି ସଞ୍ଜୟ ସାଙ୍ଗରେ ତୁମର ବହୁତ ସାମଞ୍ଜସ୍ୟ ଅଛି। କଥାବାର୍ତ୍ତା, ଚାଲିଚଳନ, ଗଠନ, ବ୍ୟବହାର ସବୁ କିଛି ଖୁବ୍ ପାଖରୁ ଦେଖିଲେ ଯାଇ ଜାଣିହବ ଯେ ତମେ ସଞ୍ଜୟ ନୁହଁ ବୋଲି। ମୋ ସ୍ତ୍ରୀ କିନ୍ତୁ ଜାଣନ୍ତି ତୁମେ ହିଁ ସଞ୍ଜୟ। ଏଇ ଦେଖୁନ, ସକାଳଟାରୁ ଉଠି ମୋତେ ପଠେଇଛନ୍ତି କି ଯାଅ, ସଞ୍ଜୟ ହୋଟେଲରେ ରହୁଛି, ତାକୁ ଦେଖା କର, ଆଉ ମଞ୍ଜୁର ବାହାଘର ବିଷୟରେ ଦିନ, କାଳ, ଲଗ୍ନ, ତିଥି ସବୁ ଠିକ କରି ଆସ। ବହୁତ ଦିନ ପରେ କାଲି ରାତିରେ ଗୋଟେ ଭ୍ରମ ଧାରଣାକୁ ନେଇ ମୋ ସ୍ତ୍ରୀଙ୍କୁ ଖୁସି ହେବାର ଦେଖିଲି। ଜାଣିଛ ଅଶୋକ, ଏସବୁ ତମ ପାଇଁ।
ଆଜ୍ଞା, ମୁଁ କିଛି ବୁଝିପାରିଲିନି।
କହିବି, ସମୟ ଆସିଲେ ସବୁ ବୁଝେଇ କହିବି। ମଝିରେ ମଝିରେ ତମେ ଆମ ଘରକୁ ଆସି ସଞ୍ଜୟର ଅଭିନୟ କରିବ, ଠିକ କାଲି ପରି।
ଦେଖନ୍ତୁ ଆଜ୍ଞା,
ଅଶୋକ, ମୁଁ ମାନୁଛି ତମକୁ ସଞ୍ଜୟ ବୋଲି ଭାବି ମୋ ସ୍ତ୍ରୀ ଏକ ମସ୍ତ ବଡ଼ ଭୁଲ କରିଛନ୍ତି। ଜୀବନର ସବୁ ସତ ତାଙ୍କ ପାଖରେ ହାର ମାନିଯାଇଛି। ଖରାଦିନିଆ କଇଁ ଫୁଲ ପରି ଗୋଟାଏ ଭୁଲ ଧାରଣାକୁ ନେଇ ସେ ଖୁସି ରହିବାକୁ ଚାହୁଁଛନ୍ତି, ଆଉ ତାଙ୍କର ସେ ଖୁସି ମୁଁ ଭାଙ୍ଗିଦେବାକୁ ଚାହୁଁନି। ତୁମକୁ ସଞ୍ଜୟ ହେବାକୁ ପଡ଼ିବ। ଏଇଟା ମୋର ଦାବି ନୁହଁ ଅଶୋକ, ଅନୁରୋଧ।
ଦେଖନ୍ତୁ ଆଜ୍ଞା, ମୁଁ ତ ଗୋଟାଏ ଭୁଲ କରିସାରିଛି ନିଜର ପରିଚୟଟା ଦେଇ ନପାରି। ଆଉ ସେ ଭୁଲକୁ ଲୁଚେଇବାକୁ ଯାଇ ଆଉ ଗୋଟେ ସାଂଘାତିକ ଭୁଲ କରିବାକୁ ମୁଁ ଚାହୁଁନି।
ଜଣକୁ ଖୁସି କରିବାକୁ ଯାଇ ବିନା ଦୋଷରେ କିଛି ଭୁଲ କରିବାଟା ପାପ ନୁହେଁ ଅଶୋକ।
ଆଜ୍ଞା, ମୁଁ ତ ନିରୁପାୟ। କାଲି ସକାଳ ଫ୍ଲାଇଟ୍ରେ ମୁଁ ଦିଲ୍ଲୀ ଚାଲିଯିବି।
ଠିକ ଅଛି, ମୁଁ ତୁମକୁ ଅଟକେଇବିନି, ହେଲେ ତୁମ ଆଡ୍ରେସଟା ଦେଇଗଲେ ସୁବିଧା ଅସୁବିଧାରେ ମୁଁ ତୁମକୁ ଟିକେ ଯୋଗାଯୋଗ କରିପାରନ୍ତି।
ଆଜ୍ଞା, ଏଇଟା ମୋ କାର୍ଡ଼।
ବାহ, ବଢ଼ିଆ ହେଇଛି। ମଝିରେ ମଝିରେ ଆମ ଘରକୁ ଆସିବ ନା ସଞ୍ଜୟ ହେଇ? କିଛି କହିବନି?
ଆସିବି ଆଜ୍ଞା, ନିଶ୍ଚୟ ଆସିବି।
କାଲି ତମ ପ୍ଲେନ୍ କେତେବେଳେ?
ସକାଳ 10:30ରେ।
ଆଚ୍ଛା, ଏଥର ତାହେଲେ ମୁଁ ଆସୁଛି, ପୁଣି ଦେଖା ହବ।
ଆଜ୍ଞା ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଏଇଟା।
ହଁ, ଓ।
କେଳୁ ନା?
ହଁ ମା,
ଆରେ କଣ ମା ମା ହଉଛ ବସି? କଣ କରୁଛ ତୁମେ ସେ ରୋଷେଇ ଘରେ?
ଯାଉଛି ଯାଉଛି ମା।
ବଡ଼ିଗୁଡ଼ା ଶୁଖୁଛି ଉପରେ, ଯାଇ ଦେଖ ହେଲେ ଭଲା।
ଦେଖା ହେଲା?
ହଁ, ଦେଖା ହେଲା, ବେଶ କଥା ହେଲା। ତମେ କ'ଣ କହୁଥିଲ ସେ କିଛି ବଦଳିନି ବୋଲି? ଏତେ ଗପୁଛି, ଏତେ ଗପୁଛି ଯେ ମାନେ ତା ସାଙ୍ଗମାନେ ଆସି ତାକୁ ଡାକି ନ ଉଠେଇଥିଲେ ସେମିତି ବୋଧେ ବସି ଗପୁଥାନ୍ତା। ଦେଖା ହେଇଗଲା, ଖୁବ୍ ଭଲ ହେଲା। ଖୁବ୍ ଚର୍ଚ୍ଚା କଲା। ଚିଙ୍ଗୁଡ଼ି ଚପ୍, ଅମଲେଟ୍, ଆଇସ୍କ୍ରିମ୍ ସବୁ ଆଣି ଥୋଇଲା। କହିଲା ଖାଇବାକୁ ପଡ଼ିବ। ଯେତେ ମନା କଲି, ନାଇଁ ବାବା, ଏ ବୟସରେ ସବୁ ହଜମ ହୁଏନି, କ'ଣ ମାନିଲା? କହିଲା ନାଇଁ, ବଡ଼ ଡାକ୍ତର ପରି କହିଲା ଖାଇବାକୁ ପଡ଼ିବ, କିଛି ହବନି। କେତେ ଦିନ ପରେ ଦେଖି ଖୁସି ଲାଗିଲା ତ ନାହିଁ କରିପାରିଲିନି, ପେଟେ ଖାଇଦେଲି। କେଳୁ ନା, କପେ କଫି ମିଳିବ?
କଫି ପିଇବ? କେଳୁନ ନା, ବାବୁଙ୍କ ପାଇଁ ଲେମ୍ବୁ ସରବତ ଗ୍ଲାସ ଆଣିବ।
ଆରେ ସକାଳୁ ସକାଳୁ ପରା ସଞ୍ଜୟ ପାଖରେ କପେ ପିଇ ଆସି, ଆଉ କପେ ପିଇଲେ ଅସୁବିଧା କ'ଣ? ଏମିତି ଖୁସିରେ ଥରେ ଅଧେ ପିଇଦେଲେ କ୍ଷତି କ'ଣ? ମାନେ ଜବରଦସ୍ତି ଯେତେବେଳେ ହାତରେ କଫି କପ୍ଟା ଧରେଇଦେଲା, ମନା କରିବାଟା ଅଭଦ୍ରାମି ହେଇନଥାନ୍ତା?
ତମେ ତାକୁ ରାତିରେ ଖାଇବାକୁ ଡାକିଲନି?
ଡାକିଥାନ୍ତି ଯେ, ହେଲେ ତା କନଫରେନ୍ସ ସରୁ ସରୁ ତ ରାତି 10ଟା ବାଜିବ।
କ'ଣ ହେଇଗଲା ସେଇଠୁ? ଗାଡ଼ି ପଠେଇ ନେଇ ଆସିଥାନ୍ତେ, ଖିଆପିଆ ସରିଲା ପରେ ଛାଡ଼ି ଦେଇ ଆସିଥାନ୍ତେ।
କନଫରେନ୍ସ କେତେବେଳେ ସରିବ ତାର କିଛି ଠିକ୍ ଠିକଣା ଅଛି? 10ଟା କହୁଛି, ସରୁ ସରୁ 12ଟା ବାଜିପାରେ। ଅଫିସ କଥାଟି, ଇଏ କ'ଣ ଆମ ଘର କଥା ହେଇଛି?
ନାଇଁ ନାଇଁ, ତମେ ଠିକ୍ କରିଛ। ନୂଆ ନୂଆ ଚାକିରି କରିଛି ଯେତେବେଳେ ସବୁ ଦାୟିତ୍ୱ ତ ପୁଣି ତୁଲେଇବା କଥା। ତମେ ମଞ୍ଜୁ ବିଷୟରେ କହିଲଟି?
ଖାଲି କ'ଣ କଥା ହେଲି, ବାହାଘର ତାରିଖ ଲଗ୍ନ ସବୁ ଠିକ୍ କରି ଆସିଛି।
କେତେ ଦିନ ରହିବ କିଛି କହୁଥିଲା?
କିଏ ସେ ପରା କନଫରେନ୍ସ ଆଟେଣ୍ଡ କରିବାକୁ ଆସିଛି। ଆଜି ରାତିରେ କନଫରେନ୍ସ ସରିଲେ କାଲି ସକାଳ ଫ୍ଲାଇଟ୍ରେ ଦିଲ୍ଲୀ ପଳେଇବ।
କାଲି ପଳେଇବ?
ଆମ ଦି ଜଣଙ୍କୁ ନିମନ୍ତ୍ରଣ କରିଛି ଦିଲ୍ଲୀ ଯିବା ପାଇଁ। ସେଠି ତାର ଫ୍ଲାଟ୍ ଅଛି, ଗାଡ଼ି ଅଛି। କହିଛି ଆମର କିଛି ଅସୁବିଧା ହବନି, ଯିବା ଆସନ୍ତା ଖରା ଛୁଟିରେ। କ'ଣ ହେଲା?
ନାଇଁ, ମୁଁ କ'ଣ କହୁଥିଲି କି, ମଞ୍ଜୁ ଜନ୍ମଦିନ ଏଇ 17 ତାରିଖରେ ପଡୁଛି। ସଞ୍ଜୟ କାଲି ଦିଲ୍ଲୀ ଚାଲିଯିବ।
ହୁଁ ହୁଁ
ତା ହାତରେ ମଞ୍ଜୁ ପାଇଁ କିଛି ଜିନିଷ ପଠେଇଦେଲେ ହୁଅନ୍ତାନି?
ଠିକ ଅଛି, ପଠେଇଦେବା।
ଏଇ ତ ସଞ୍ଜୟ।
ନମସ୍କାର।
ନମସ୍କାର। ଏଇଟା ମଞ୍ଜୁକୁ ଦେଇଦବ, ତା ଜନ୍ମଦିନ ଏଇ ସୋମବାର ପଡୁଛି ତ। ଆରେ ଚାହିଁଛ କ'ଣ? ଏଥିରେ ଖଜୁରୀ ସନ୍ଦେଶ, ଆମ୍ବ ସଡ଼ା ଆଉ କଖାରୁ ବଡ଼ି ଅଛି। ମୁଁ ନିଜେ ତିଆରି କରିଛି। କେବେଠୁ କରି ଭାବୁଥିଲି କାହା ହାତରେ ପଠେଇବି, ଶେଷରେ ତମକୁ ପାଇଲି। ମଞ୍ଜୁ ସନ୍ଦେଶ ଖୁବ୍ ଭଲ ପାଏ। ତମର ମନେ ନାହିଁ, ମୁଁ ଯେବେ ଖଜୁରୀ ସନ୍ଦେଶ କରେ ସେ ଆଉ କିଛି ନ ଖାଇ ଖାଲି ଏ ଖଜୁରୀ ସନ୍ଦେଶ ଖାଇବ, ଆଉ ପଚାରିଲେ କହିବ ସବୁ ବିଲେଇ ଖାଇଗଲା। ତାକୁ ଚିଠି ଦେବାକୁ କହିବ, ହେଲା? ଆଉ କହିବ ଆମେ ଦି ଜଣ ଭଲରେ ଅଛୁ, ଖରା ଛୁଟିରେ ତା ପାଖକୁ ଯିବୁ, ହେଲା?
ଆଜ୍ଞା। ଆଜ୍ଞା, ଟିକେ ଶୁଣିବେ?
ସିଓର।
ଆଜ୍ଞା, ପ୍ୟାକେଟଟା ତ ଦେଲେ, ମଞ୍ଜୁ ଠିକଣାଟା ତ ଜାଣିନି।
ଠିକଣା? ମଞ୍ଜୁର କୌଣସି ଠିକଣା ହିଁ ନାହିଁ। ଆଜିକି 3 ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମଞ୍ଜୁ ମରିଯାଇଛି।
ଏଇଟା ମଞ୍ଜୁକୁ ଦେଇଦେବ, ତା ଜନ୍ମଦିନ ଏଇ ସୋମବାର ପଡୁଛି ତ। ଆରେ ଚାହିଁଛ କ'ଣ? ଏଥିରେ ଖଜୁରୀ ସନ୍ଦେଶ, ଆମ୍ବ ସଡ଼ା ଆଉ କଖାରୁ ବଡ଼ି ଅଛି। ମୁଁ ନିଜେ ତିଆରି କରିଛି। ତମର ମନେ ନାହିଁ, ମୁଁ ଯେବେ ଖଜୁରୀ ସନ୍ଦେଶ କରେ ସେ ଆଉ କିଛି ନ ଖାଇ ଖାଲି ଏ ଖଜୁରୀ ସନ୍ଦେଶ ଖାଇବ, ଆଉ ପଚାରିଲେ କହିବ ସବୁ ବିଲେଇ ଖାଇଗଲା।
ହେଲେ ମୋ ସ୍ତ୍ରୀଙ୍କ ପାଇଁ ସେ ଏବେ ବି ଦିଲ୍ଲୀରେ ପାଠ ପଢୁଛି। ପଢ଼ା ସାରି ବିଲାତ ଯିବ ରିସର୍ଚ୍ଚ କରିବାକୁ। ତାଙ୍କରି ମାନସିକ ଅସ୍ଥିରତା ପାଇଁ ମୁଁ ବାଧ୍ୟ ହେଇଛି ପ୍ରକୃତ କଥା ଲୁଚେଇବାକୁ।
ମୁଁ ଆଜ୍ଞା ଆସୁଛି।